ମୁଣ୍ଡୁରାଗୁଡା ରେ କୁରାଳ ପୂଜା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁର ପଂଚାୟତ ମୁଣ୍ଡୁରାଗୁଡା ରେ କୁମ୍ବକାର ପରିବାର ପକ୍ଷରୁ କୁରାଳ ପୂଜା ଓ କୁରାଳ ପଞ୍ଚମୀ ପାଳିତ ହୋଇଛି। ରବିବାର କଳସ ଯାତ୍ରା ହୋଇଥିବା ବେଳେ ସୋମବାର ଠାରୁ କୁରାଳ ପୁରାଣ ପାଠ ଆରମ୍ଭ ହୋଇଛି। ମଧୁସୂଦନ ନାୟକ ଓ ତାଙ୍କ ପତ୍ନୀ ଲଳିତା ନାୟକ ପୂଜା କର୍ତ୍ତା ରୂପେ ସମସ୍ତ ପୂଜା ବିଧି ସମାପନ କରୁଥିବା ବେଳେ ଅନୁଷ୍ଠାନର ସଭାପତି ଟୁନୁ ନାୟକ, ସମ୍ପାଦକ ଠାକୁର ନାୟକ ଓ ମେମ୍ବର ଗୁଣନିଧି ନାୟକ, କେଶବ ନାୟକ, ଜଗଦୀଶ ନାୟକ, ସୋଧା ନାୟକ, ତୁଳାରାମ ନାୟକ ପ୍ରମୁଖ ସହଯୋଗ କରିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ହେବ ବୋଲି ପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ପୂଜା ଆରମ୍ଭ 41 ବର୍ଷ ହେବ ବୋଲି କୁମ୍ବକାର ପରିବାର କହୁଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।